ବିଜେପିକୁ ଭୋଟ ଦେଇ ପସ୍ତାଉଛନ୍ତି ଲୋକେ। ଓଡ଼ିଶାରେ ମିଳୁନି ନାରୀଙ୍କୁ ସୁରକ୍ଷା। ବିଚ୍ ରାସ୍ତାରେ ଉଲଗ୍ନ କରି ମହିଳାଙ୍କୁ ମାରିଲେ ନିସ୍ତୁକ ମାଡ଼। ମୋହନ ସରକାରଙ୍କ ରାଜ୍ୟରେ ଶୃଙ୍ଖଳାର ଏ ହେଉଛି ଚିତ୍ର। ତା ଛିଣ୍ଡା ଡ୍ରେସ୍ ଠାରୁ ବେଶୀ ଛିଣ୍ଡି ଯାଇଥିଲା ସମାଜର ବିବେକ। ତା ଆଖିର ଲୁହଠାରୁ ବେଶୀ କାନ୍ଦୁଥିଲା ମାନବିକତା। ତା ଶରୀରର କ୍ଷତଠାରୁ ବେଶୀ କ୍ଷତବିକ୍ଷତ ହୋଇଥିଲା ସଭ୍ୟତାର ଆତ୍ମା। ତା ଚିତ୍କାରଠାରୁ ବେଶୀ ନୀରବ ହୋଇଯାଇଥିଲା ଲୋକଙ୍କ ବିବେକ। ତାକୁ ମାରୁଥିବା ହାତଠାରୁ ବେଶୀ ଭୟଙ୍କର ଥିଲା ଦେଖି ଚୁପ୍ ରହୁଥିବା ଆଖି। ତାର ସମ୍ମାନ ଉପରେ ଆକ୍ରମଣଠାରୁ ବେଶୀ ଆକ୍ରମଣ ହେଉଥିଲା ମଣିଷ ପଣିଆ ଉପରେ। ତାର ରକ୍ତଠାରୁ ବେଶୀ ରାସ୍ତାରେ ବୋହିଯାଇଥିଲା ଆମର ନୈତିକତା। ତାର ନେହୁରାଠାରୁ ବେଶୀ ଭାଙ୍ଗି ଯାଇଥିଲା ମଣିଷ ଉପରେ ମଣିଷର ବିଶ୍ୱାସ। ଖାଲି ସେ ଝିଅ ଗୁରୁତର ହୋଇନି, ସଙ୍କଟାପନ୍ନ ହୋଇପଡ଼ିଛି ଆମ ସମାଜ। ଆମେ ପୁଣି ଥରେ ଛିଡ଼ା କରିଛୁ ଅନେକ ପ୍ରଶ୍ନ। କାହିଁକି ଘଟୁଛି ବାରମ୍ବାର ଏଭଳି ଘଟଣା? ରାଜ୍ୟରେ ସତରେ କ'ଣ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଲାଣି କି? କୁହାଯାଉଛି, ପଶୁର ଦାନ୍ତ ଥାଏ, ନଖ ଥାଏ, ହିଂସ୍ରତା ଥାଏ, ହେଲେ ମଣିଷ ପାଖରେ ଗୋଟିଏ ଜିନିଷ ଅଧିକ ଥାଏ, ତାହା ହେଲା ବିବେକ ବା ମଣିଷ ପଣିଆ। ସେଇ ଗୋଟିକ ହିଁ ମଣିଷକୁ ପଶୁଠାରୁ ଅଲଗା କରେ। କିନ୍ତୁ ରାୟଗଡ଼ାରେ ମଣିଷ ପାଖରୁ ବିବେକଟା ମରିଯାଇଥିଲା ଯେମିତି। ରାୟଗଡ଼ାର ଘଟଣା କେବଳ ଜଣେ ଯୁବକ ଯୁବତୀଙ୍କ ଉପରେ ଆକ୍ରମଣ ନୁହେଁ, ଏହା ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ଏକ କଠୋର ଚାପୁଡ଼ା ଠିଆ କରିଛି। ଯେଉଁ ରାଜ୍ୟରେ ଲୋକେ ଆଇନ ଉପରେ ଭରସା ହରାଇ ଭିଡ଼ ହୋଇ ନିଷ୍ପତ୍ତି ନେଉଛନ୍ତି, ସେଠାରେ ପ୍ରଶ୍ନ ସିଧାସଳଖ ସରକାରଙ୍କ ଆଡ଼କୁ ଯାଉଛି। ନିର୍ବାଚନ ବେଳେ ଓଡ଼ିଶାବାସୀଙ୍କୁ ଶୁଣାଯାଇଥିଲା ସୁଶାସନ, ଆଇନର ଶାସନ ଓ ସୁରକ୍ଷାର ପ୍ରତିଶ୍ରୁତି। କିନ୍ତୁ ଆଜି ବାସ୍ତବତା ହେଉଛି କିଛି ଏଭଳି। ଯଦି ଲୋକେ ପିଲାଚୋରର ଗୁଜବ ଶୁଣି ଶହ ଶହ ସଂଖ୍ୟାରେ ଜମା ହୋଇ ଜଣେ ମହିଳାଙ୍କ ସମ୍ମାନକୁ ମଧ୍ୟ ଦଳି ଦେଇଛନ୍ତି, ତାହେଲେ ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା କେଉଁଠି? ଆଜି ଓଡ଼ିଶାବାସୀ ପଚାରୁଛନ୍ତି, ଏ କି ସେହି ପରିବର୍ତ୍ତନ ଯାହା ପାଇଁ ସେମାନେ ଭୋଟ ଦେଇଥିଲେ? ଏ କି ସେହି ଶାସନ ଯେଉଁଠି ସାଧାରଣ ଲୋକେ ନିଜକୁ ସୁରକ୍ଷିତ ଭାବିବେ? ବାଲ୍ୟତା ଭିଡ଼ରେ ସୌମ୍ୟକୁ ହତ୍ୟା ହେଉ କି ରାୟଗଡ଼ା କଲ୍ୟାଣସିଂହପୁରରେ ପିଲାଚୋର ସନ୍ଦେହରେ ନିର୍ମମ ବର୍ବରତା, ସବୁଠି ମିଛ ଗୁଜବରୁ ଭିଡ଼ ସବୁ ସୀମା ପାର କରୁଛି। ଆମେ ଆମକୁ ସଭ୍ୟ କହି ଚିତ୍କାର କରୁଛେ, କିନ୍ତୁ ସଭ୍ୟ ସମାଜରେ ଅସଭ୍ୟ ଭଳି ବ୍ୟବହାର କରୁଛେ। ସନ୍ଦେହ ଚକ୍ଷୁରେ ସମାଜକୁ ଦେଖୁଛେ। ବିକୃତ ମାନସିକତାର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଯାଉଛି। ଭ୍ରାନ୍ତ ଧାରଣା, ରୁଗ୍ଣ ମାନସିକତା, କାହାରିକୁ ନ ଶୁଣିବା, ଧୈର୍ଯ୍ୟହରା ହୋଇ ଆମେ ଭିଡ଼ ହିଂସାରେ ସାମିଲ ହେଉଛେ, ଯାହାର ପରିଣାମ ସ୍ୱରୂପ ଆଇନକୁ ହାତକୁ ନେଉଛେ। କାହାର ଚିତ୍କାର, ଆକୁଳ ନିବେଦନ, କାହାର ଇଜ୍ଜତ ଫରକ ପଡ଼ୁନି। କନ୍ଧମାଳ ଦାରିଙ୍ଗବାଡ଼ିରୁ ଯୁବକ ଯୁବତୀ ସ୍କୁଟିରେ କଳାହାଣ୍ଡିର ଥୁଆମୂଳ ରାମପୁର ଯାଉଥିଲେ। ଗୁଗଲ ମ୍ୟାପ୍ ବଦଳାଇ ଦେଲା ବାଟ, ଆଉ ପହଞ୍ଚିଲେ ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକର ଇନ୍ତାଲିଗୁଡ଼ା ଗାଁ ନିକଟ ଜଙ୍ଗଲରେ, ଯେଉଁଠି ରଜ ଉତ୍ସବରେ ଦୋଳି ଖେଳୁଥିଲେ କୁନି କୁନି ଛୁଆ। ଆଉ ଏନ୍ଜିଓରେ କାମ କରୁଥିବା ଯୁବକ ଯୁବତୀ ଛୋଟ ଛୁଆଙ୍କୁ ଦେଖି ଖୁସିରେ ଚକୋଲେଟ୍ ଯାଚିଥିଲେ। କିନ୍ତୁ ଶ୍ରଦ୍ଧା ବାଣ୍ଟିବାକୁ ଯାଇଥିବା ଯୁବକ ଯୁବତୀଙ୍କୁ ପିଲା ଚୋର ଭାବି ନେଇଥିଲେ ଲୋକେ। ସଙ୍ଗେ ସଙ୍ଗେ ଏହି ପଦିଏ କଥା ରକେଟ୍ ବେଗରେ ବ୍ୟାପି ଯାଇଥିଲା। ଦେଖୁ ଦେଖୁ ଭିଡ଼ ଜମିଥିଲା, ଆଉ ସେହି ଭିଡ଼ରୁ ବର୍ତ୍ତି ପାରିନଥିଲେ ବାହାର ରାଜ୍ୟରୁ ଆସିଥିବା ଯୁବକ ଯୁବତୀ। କିଛି ବୁଝିବା ଆଗରୁ ମାରପିଟ ଆରମ୍ଭ କରିଥିଲେ। ଶତାଧିକ ଲୋକଙ୍କ ଗହଳରେ ଏକାକୀ ଝିଅଟି ନେହୁରା ହେଉଥିଲା, ତା ହାତ ବି ଯୋଡ଼ୁଥିଲା, କିନ୍ତୁ ଏ ମଣିଷ ଅମଣିଷ ସାଜିଥିଲା। ଭିଡ଼ ଭିତରେ ଇଜ୍ଜତ ଲୁଟିବାକୁ ବି ପଛାଉନଥିଲେ ମଣିଷ ରୂପୀ କିଛି ରାକ୍ଷସ। ଦେହ ଲୁଚାଇବା ପାଇଁ ଖଣ୍ଡିଏ କନା ବି ଛାଡ଼ି ନଥିଲେ। ସେ ବିଭତ୍ସ ଦୃଶ୍ୟକୁ ଶବ୍ଦରେ ବଖାଣିବା ବି କଷ୍ଟକର। ସତରେ କ'ଣ ଏଭଳି ଘଟଣାରୁ ଆମେ କ୍ଷାନ୍ତ ରହିପାରିବାନି? ନିଜ ଉପରେ କ'ଣ ନିୟନ୍ତ୍ରଣ ଆଣିପାରିବାନି? ଯଦି ଏଭଳି କ୍ଷେତ୍ରରେ ମନରେ କିଛି ସନ୍ଦେହ ଜାତ ହୁଏ, ପ୍ରଥମରୁ ଅଭିଯୁକ୍ତକୁ ଦୋଷୀ ନ ଭାବି ଆଇନକୁ ହାତକୁ ନ ନେଇ ପୋଲିସ ପ୍ରଶାସନକୁ ଜଣାଇବା ଦରକାର। ସମୟ ଦେଇ ପରିସ୍ଥିତିକୁ ବୁଝିବା ଦରକାର। ହୁଏତ ଘଟଣା ଘଟିବା ପରେ ନିଜ ମନ ବି କହିପାରେ, ସତରେ ବଡ଼ ଭୁଲ ହୋଇଗଲା, ଯାହା ହବାରେ ନଥିଲା। Bureau report, Satyakam news 24।